ଆଳୁ ଖୋଳୁ ଖୋଳୁ ମିଳିଲା ମହାଦେବ। ଯୌତୁକ ନିର୍ଯାତନା ଅଭିଯୋଗର ତଦନ୍ତ ପାଇଁ ଯାଇଥିବା ବେଳେ ବାଲେଶ୍ୱର ପୋଲିସକୁ ବଡ଼ ସଫଳତା ମିଳିଛି। ଟାଉନ ଥାନା ପୋଲିସ ପକ୍ଷରୁ ବାରବାଟୀ ଅଞ୍ଚଳରେ ଚଢ଼ାଉ କରି ଦୁଇଟି ହରିଣ ଚମଡ଼ା ସହ ପାଞ୍ଚଟି ଏୟାର ଗନ୍, ବାଉଁଶ ତୀର, କାଠି ଜବତ କରିଛି। ଶିକାର କରିବା ଉଦ୍ଦେଶ୍ୟରେ ଏହି ବନ୍ଧୁକଗୁଡ଼ିକୁ ଘରେ ରଖିଥିଲେ ମୁକ୍ତିକାନ୍ତ ରଣା। ତାଙ୍କୁ ପୋଲିସ ଗିରଫ କରିବା ସହ ଅଧିକ ତଦନ୍ତ ଜାରି ରଖିଛି।
ଆମର 27/3/24ରେ ଆମର ଗୋଟେ କମ୍ପ୍ଲେନେଣ୍ଟ ଅଭିଯୋଗ କରିଥିଲେ ଆସିକି କି ତାଙ୍କର ଯେଉଁ ବାହାଘରଟା ହେଇଛି 15 ବର୍ଷ ପାଖାପାଖି, ତାଙ୍କ ହଜବେଣ୍ଡଟା କଣ୍ଟିନ୍ୟୁସ୍ ତାଙ୍କ ଉପରେ ଫିଜିକାଲି ଏବଂ ମେଣ୍ଟାଲି ଆସଲ୍ଟ କରୁଥିଲେ। ତ ଏବେ ଯେଉଁ ଲାଷ୍ଟ ଇନସିଡେଣ୍ଟ ଯେଉଁ ହେଇଥିଲା ଆମର 24 ତାରିଖରେ, ସେଇ ଦିନ ବି ତାଙ୍କୁ ସେ ଫିଜିକାଲି ଆସଲ୍ଟ କରିଥିଲେ ଏବଂ ତାଙ୍କୁ ଯେଉଁ ତାଙ୍କର ଏୟାରଗନ୍ ଥିଲା ସେଥିରୁ ସେ ତାଙ୍କୁ ଲାଇଫ୍ ଥ୍ରେଟନିଂ ବି କରିଥିଲେ। ଇଭେନ୍ ତାଙ୍କ CCTV camera ଯେଉଁ ଲାଗିଥିଲେ ସେଇଟାକୁ ବି ତାଙ୍କର ଏୟାରଗନ୍ରୁ ହିଁ ସେ ଡ୍ୟାମେଜ୍ କରିଥିଲେ। ସେ ଉପରେ ଅଭିଯୋଗ ଉପରେ ଆମ ଟାଉନ୍ ଥାନାରେ ଗୋଟେ କେସ୍ ହେଇଥିଲା। କେସ୍ ନମ୍ବର ହେଉଛି 109/24। ସେ କେସ୍ରେ ଆମେ ଆକ୍ୟୁଜ୍କୁ ଆରେଷ୍ଟ କରିଛୁ ଆଉ ଡ୍ୟୁରିଂ ହାଉସ୍ ସର୍ଚ୍ଚ ଆମେ 5ଟା ତାର ଏୟାରଗନ୍ ଆମେ ସିଜ୍ କରିଛୁ ଏବଂ କିଛି pellet boxes, cartridge, empty cartridge ବି ହେଇଛି। ଇଭେନ୍ 2ଟା ଆମର ଡିଅର୍ ସ୍କିନ୍ ସିଜ୍ ହେଇଛି ଆଉ କିଛି ଏରୋଜ୍ ବି ଆମେ ସିଜ୍ କରିଛୁ ତାଙ୍କୁ।
ଆଳୁ ଖୋଳୁ ଖୋଳୁ ମିଳିଲା ମହାଦେବ। ଯୌତୁକ ନିର୍ଯାତନା ଅଭିଯୋଗର ତଦନ୍ତ ପାଇଁ ଯାଇଥିବା ବେଳେ ବାଲେଶ୍ୱର ପୋଲିସକୁ ବଡ଼ ସଫଳତା ମିଳିଛି। ଟାଉନ ଥାନା ପୋଲିସ ପକ୍ଷରୁ ବାରବାଟୀ ଅଞ୍ଚଳରେ ଚଢ଼ାଉ କରି ଦୁଇଟି ହରିଣ ଚମଡ଼ା ସହ ପାଞ୍ଚଟି ଏୟାର ଗନ୍, ବାଉଁଶ ତୀର, କାଠି ଜବତ କରିଛି। ଶିକାର କରିବା ଉଦ୍ଦେଶ୍ୟରେ ଏହି ବନ୍ଧୁକଗୁଡ଼ିକୁ ଘରେ ରଖିଥିଲେ ମୁକ୍ତିକାନ୍ତ ରଣା। ତାଙ୍କୁ ପୋଲିସ ଗିରଫ କରିବା ସହ ଅଧିକ ତଦନ୍ତ ଜାରି ରଖିଛି।
ଆମର 27/3/24ରେ ଆମର ଗୋଟେ କମ୍ପ୍ଲେନେଣ୍ଟ ଅଭିଯୋଗ କରିଥିଲେ ଆସିକି କି ତାଙ୍କର ଯେଉଁ ବାହାଘରଟା ହେଇଛି 15 ବର୍ଷ ପାଖାପାଖି, ତାଙ୍କ ହଜବେଣ୍ଡଟା କଣ୍ଟିନ୍ୟୁସ୍ ତାଙ୍କ ଉପରେ ଫିଜିକାଲି ଏବଂ ମେଣ୍ଟାଲି ଆସଲ୍ଟ କରୁଥିଲେ। ତ ଏବେ ଯେଉଁ ଲାଷ୍ଟ ଇନସିଡେଣ୍ଟ ଯେଉଁ ହେଇଥିଲା ଆମର 24 ତାରିଖରେ, ସେଇ ଦିନ ବି ତାଙ୍କୁ ସେ ଫିଜିକାଲି ଆସଲ୍ଟ କରିଥିଲେ ଏବଂ ତାଙ୍କୁ ଯେଉଁ ତାଙ୍କର ଏୟାରଗନ୍ ଥିଲା ସେଥିରୁ ସେ ତାଙ୍କୁ ଲାଇଫ୍ ଥ୍ରେଟନିଂ ବି କରିଥିଲେ। ଇଭେନ୍ ତାଙ୍କ CCTV camera ଯେଉଁ ଲାଗିଥିଲେ ସେଇଟାକୁ ବି ତାଙ୍କର ଏୟାରଗନ୍ରୁ ହିଁ ସେ ଡ୍ୟାମେଜ୍ କରିଥିଲେ। ସେ ଉପରେ ଅଭିଯୋଗ ଉପରେ ଆମ ଟାଉନ୍ ଥାନାରେ ଗୋଟେ କେସ୍ ହେଇଥିଲା। କେସ୍ ନମ୍ବର ହେଉଛି 109/24। ସେ କେସ୍ରେ ଆମେ ଆକ୍ୟୁଜ୍କୁ ଆରେଷ୍ଟ କରିଛୁ ଆଉ ଡ୍ୟୁରିଂ ହାଉସ୍ ସର୍ଚ୍ଚ ଆମେ 5ଟା ତାର ଏୟାରଗନ୍ ଆମେ ସିଜ୍ କରିଛୁ ଏବଂ କିଛି pellet boxes, cartridge, empty cartridge ବି ହେଇଛି। ଇଭେନ୍ 2ଟା ଆମର ଡିଅର୍ ସ୍କିନ୍ ସିଜ୍ ହେଇଛି ଆଉ କିଛି ଏରୋଜ୍ ବି ଆମେ ସିଜ୍ କରିଛୁ ତାଙ୍କୁ।